ବିଧାନସଭାରେ ଉଠିଲା ସରକାରୀ ବହିରେ ଗାନ୍ଧିଙ୍କ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗ। ଉଭୟ ପ୍ରଶ୍ନକାଳ ଓ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲରେ ଏକ ବହି ବଣ୍ଟା ଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଜାନୁଆରୀ 30, 1948 ଦିଲ୍ଲୀର ବିରଳା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ଏ ଲେଖାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନରସିଂହ। ଯଦି ଗାନ୍ଧିଜୀଙ୍କର ଦେହାବସାନ ଦୁର୍ଘଟଣା ଥିଲା, ତେବେ ନାଥୁରାମ ଗଡ଼ସେ ଗାନ୍ଧୀଙ୍କୁ ହତ୍ୟା କରିନାହାନ୍ତି ବୋଲି ରାଜ୍ୟ ସରକାର ସ୍ୱୀକାର କରିସାରିଲେଣି ବୋଲି ତାଚ୍ଛଲ୍ୟ କରି କହିଛନ୍ତି ନରସିଂହ। ନରସିଂହ ଆହୁରି କଟାକ୍ଷ କରି କହିଛନ୍ତି ଯେ ରାଜ୍ୟ ସରକାର ନାଥୁରାମ ଗଡ଼ସେଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ କି? ବିଜେପି ଓ ବିଜେଡି ଯେ ମିଶିଗଲେଣି, ଏହା ତାର ଏକ ପ୍ରମାଣ ବୋଲି କହିଛନ୍ତି ନରସିଂହ। ସରକାରୀ ବହିରେ ଗାନ୍ଧିଙ୍କ ମୃତ୍ୟୁ ନେଇ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ରଖିବାକୁ ବାଚସ୍ପତି ଦେଇଛନ୍ତି ରୁଲିଂ। ଆସନ୍ତାକାଲି ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ରଖିବାକୁ କହିଛନ୍ତି ବାଚସ୍ପତି।
ଓଡ଼ିଶା ସରକାର ଯୋଉ ବହି ଛାପିଛନ୍ତି, ସେଥିରେ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଆକ୍ସିଡେଣ୍ଟରେ ହେଇଥିଲା। ତାର ଅର୍ଥ ହେଲା ବିଜେପି ଆଉ ବିଜେଡି ଯୋଉ ଭାଇ ଭାଇ ହେଇକରି ଅଛନ୍ତି, ତାର ଯୋଉ ବିଭିନ୍ନ ପ୍ରମାଣ ଦିଆହେଇଛି, ସେଇଥିପାଇଁ ନଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା ବୋଲି ଲେଖାଯାଇ ନାହିଁ। What may be the any other intention? ୟାର ଅର୍ଥ ହେଲା ସେ ସ୍ୱୀକାର କଲେଣି ଓଡ଼ିଶା ସରକାର ଯେ ନଥୁରାମ ଗଡସେ ହତ୍ୟାକାରୀ ନୁହେଁ, ଯଦିଓ ସେ ଫାଶୀ ପାଇ ସାରିଲାଣି। ନଥୁରାମ ଗଡସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି?